ଆଉ ସୌମ୍ୟବାବୁ, ତମ ଶଶୁରଙ୍କୁ ତମକୁ ଯଦି ରେକଗନାଇଜ କିଏ କରିଛି, କଂଗ୍ରେସ କରିଛି। କଂଗ୍ରେସକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି। ଝାରସୁଗୁଡ଼ାରେ ଶରତ ପଟ୍ଟନାୟକ ମୋର 3 ଦିନ କାଳ 25 କିଲୋମିଟର ରାଲି କରିଛୁ। ଜୀବନ ଛାଡ଼ି ଯାଉଛି, ଏପର୍ଯ୍ୟନ୍ତ ଗରମ ଭାଗିନି ଦେହରୁ। ଆମେ ଖଟି ଖଟି ଆକ୍ରାନ୍ତ। ତେମେ କହିବ 147ଟା ସିଟ୍ କି କ୍ୟାଣ୍ଡିଡେଟ୍ ନାହାନ୍ତି? ଶସ୍ତା କଥାବାର୍ତ୍ତା କରନି। ଭୟଙ୍କର ରୂପ କେତେବେଳେ ହେଇଯିବ, ମୁଁ ଜ୍ଞାନ ଶୂନ୍ୟ ହେଇଯିବି। କଂଗ୍ରେସକୁ ଯଦି ଏତେ ଅଣ୍ଡର ଏଷ୍ଟିମେଟ୍ କରିବ, କଂଗ୍ରେସ ଲୋକଙ୍କୁ ଯଦି ଏତେ ଅଣ୍ଡର ଏଷ୍ଟିମେଟ୍ କରିବ, ଆମେ ବରଦାସ୍ତ କରିବୁନି। 147 କ୍ୟାଣ୍ଡିଡେଟ୍ ଆମର ନାହାନ୍ତି, ଲଜ୍ଜା, ଘୋର ଲଜ୍ଜା। ପ୍ରଚାର ଯାଇଥିଲେ ସେ, ଆଜି ଭୋଟ କମ୍ ଡ୍ୟାମେଜ କରିଛି ତାଙ୍କର ଷ୍ଟେଟମେଣ୍ଟଟା। 147ଟା ସିଟ୍ରେ କଂଗ୍ରେସ କ୍ୟାଣ୍ଡିଡେଟ୍ ପାଉନି, ଆଜି ଭୋଟ ଚାଲିଛି, କମ୍ ଡ୍ୟାମେଜ ହେଇଛି। ଏଗୁଡ଼ାକ ଅତି ଶସ୍ତା କଥା। କଂଗ୍ରେସଟା ଯଦି ତମକୁ କିଏ ରେକଗନାଇଜ କରିছে, କଂଗ୍ରେସ ତମ ବାପାଙ୍କୁ ତମକୁ ଆଉ ସୌମ୍ୟବାବୁ, ତମ ଶଶୁରଙ୍କୁ ତମକୁ ଯଦି ରେକଗନାଇଜ କିଏ କରିଛି, କଂଗ୍ରେସ କରିଛି। କଂଗ୍ରେସକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି, ଥଟ୍ଟା କରନି, ଆମମାନଙ୍କୁ ଉପହାସ କରନି। ଏ ଖରା ତର ଆମେ ଦିନ ରାତି କଂଗ୍ରେସ ପାଇଁ ଖଟୁଛୁ।